ଗ୍ରାମପଞ୍ଚାୟତରେ ଠିପିଖୋଲା ମଦଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କ ଜରିଆରେ ଅବକାରୀ ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କଲେ ଗ୍ରାମବାସୀ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ଗ୍ରାମପଞ୍ଚାୟତରେ ସରକାରଙ୍କ ତରଫରୁ ଏକ ଠିପିଖୋଲା ମଦ ଦୋକାନ ଖୋଲାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଜାଗାରେ ଦୋକାନଟିକୁ ଖୋଲାଯିବାର ବ୍ୟବସ୍ଥା ହେଉଛି, ତାହା ଜନବସତି ନିକଟତର ଏବଂ ସେହି ରାସ୍ତା ଦେଇ ଦୈନନ୍ଦିନ ପିଲାମାନେ ସ୍କୁଲ କଲେଜ ଯିବା ଆସିବା କରିଥାନ୍ତି। ଏହାଦ୍ୱାରା ପିଲାମାନଙ୍କ ଉପରେ କୁପ୍ରଭାବ ପଡ଼ିବା ସହିତ ହଳଦୀପଦା ଭଳି ଅଞ୍ଚଳରେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ରହିଛି। ଏଥିସହ ପୂର୍ବରୁ ଉକ୍ତ ଅଞ୍ଚଳରେ ଏକ ଠିପି ବନ୍ଦ ଦୋକାନ ଖୋଲାଯାଇଥିବା ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୁନଶ୍ଚ ଅନ୍ୟ ଏକ ଦୋକାନ ଖୋଲାଯିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ଅବକାରୀ ବିଭାଗ ଅଧିକାରୀ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଏଥିସହ ଯଦି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ଗ୍ରାମବାସୀମାନେ ବିରୋଧକୁ ତୀବ୍ରତର କରିବା ନେଇ ମତ ପୋଷଣ କରିଛନ୍ତି।
ଲମ୍ବୋଦର ଜେନା। ଆମେ ଦାବି ନେଇକି ଆସିଛୁ, ଯେଉଁ ଜାଗାରେ ପୁଣି ଗୋଟେ ଆମେ ଶୁଣିବାକୁ ପାଇଲୁ ସରକାର ତରଫରୁ ସେଠି ଗୋଟେ ବାର ଖୋଲାଯାଉଛି, ମଦ ବାର, ଯାଇକି ଠିପି ଖୋଲା ବାର ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ଆମ ପଞ୍ଚାୟତ ତରଫରୁ, ଆମର ସେ ଅଞ୍ଚଳବାସୀ ତରଫରୁ ଆମେ ବିରୋଧ କରୁଛୁ। ସେ ଜାଗାରେ ବାର ହେଲା ମାନେ ଗୋଟିଏ ମଦ ଦୋକାନ ତା କିଛି ଦୂରରେ ଅଛି, ବହୁତ ଅଶାନ୍ତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ବାଲେଶ୍ୱର ଯେତେ ଅସାମାଜିକ ଯୁବକ ସେଠାରେ ଯାଇ ମଦ ପିଇ ବହୁତ ଗଣ୍ଡଗୋଳ ଛିନତାଇ ହେଉଛି, ତାର ବସ୍ତା ଥାନାରେ ତାର ନଜିର ରହିଛି। ଆମେ ଚାହୁଁନାହୁଁ ସେ ଜାଗାରେ ଆଉ ଗୋଟେ ସରକାର ବାର ଖୋଲନ୍ତୁ। ସେ ବାରଟିକୁ ବନ୍ଦ କରାଯିବା ସଙ୍ଗେ ସଙ୍ଗେ ସେ ରୁଟ୍ରେ ମଦ ଦୋକାନକୁ ସେ ସାଇଡ଼୍ କରାଯାଉ, ଆମର ଏଟା ଦାବି ରହିବ। ତେଣୁ ବାରମ୍ବାର ହଳଦୀପଦା ଜାଗାରେ ମର୍ଡ଼ର କେସ୍ ଠାରୁ ଆରମ୍ଭ କରି ଚୋରି ଛିନତାଇ ପ୍ରାୟତଃ ହେଉଛି। ତେଣୁ କମ୍ପ୍ଲେନ୍ ରହିଥିଲା ତଳେ ପୁଣି ସରକାର ସେ ଜାଗାରେ ଗୋଟେ ଯୋଜନା କରିଛନ୍ତି ଗୋଟେ ବାର ଖୋଲିବା ପାଇଁ। ବାରଟିକୁ ବନ୍ଦ କରାଯାଉ, ପୁରୁଣା ମଦ ଦୋକାନଟିକୁ ପ୍ରକ୍ରିୟାକ୍ରମେ ତାକୁ ସିଫ୍ଟ କରାଯାଉ। ଆମେ ଆନ୍ଦୋଳନ ତୀବ୍ରତାର କରିବୁ। ଆଜି ଅଳ୍ପ ଲୋକ ଆସିଛନ୍ତି, ସେତେବେଳେ ଆମର ଅଞ୍ଚଳ ପଞ୍ଚାୟତବାସୀକୁ ନେଇକି ଆସିକି ଆମେ ଆନ୍ଦୋଳନ କରିବୁ, ତାର ପ୍ରକ୍ରିୟା ଜାରି ରହିବ।
ଅଭିଯୋଗ ପତ୍ର ଦାଖଲରେ ଶ୍ରୀ ଗଣେଶ, ଅଭୟ ବାରିକ, ଲମ୍ବୋଦର ସ୍ୱୟଂସହାୟକ ଗୋଷ୍ଠୀର ରଶ୍ମିତା ସାହୁ, ସଙ୍ଗୀତା ଜେନା, ବାସନ୍ତୀ ସେଠୀ, ଭାରତୀ ସାହୁ, ସଂଯୁକ୍ତା ସେଠୀ, ବାସନ୍ତୀ ସାହୁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ସ୍ମିତା ସାହୁ, ମୁଁ ହଳଦୀପଦାରୁ ଆସିଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟର। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯାହାକି ଆମର SH ଗ୍ରୁପରେ ପ୍ରତ୍ୟେକ ମହିଳାମାନଙ୍କର ତାଙ୍କର ବାବୁମାନେ ବି ହେଉ କି ତାଙ୍କର ପିଲା ଛୁଆ ବି ହେଉ, ଯାହାକି ସେପଟେ ରାସ୍ତାରେ ରହୁଛନ୍ତି, ରାତିରେ ମଦ ପିଇ ଗଣ୍ଡଗୋଳ ଆସି କରୁଛନ୍ତି। ଆମେ ବି ନିଜେ ତାଙ୍କୁ ସମ୍ଭାଳିପାରୁ। ତେଣୁ ସରକାର ଖୋଲିବା ଦ୍ୱାରା ସିନା ତାଙ୍କୁ ସୁବିଧା ହେଉଛି ଯାହାକି ପାଖରେ ଖାଇବା ପାଇଁ। ତେଣୁ ଆମେ ଚାହୁଁଛୁ ଯେ ଆଗକୁ ଯେଉଁ ମଦ ବାର ଖୋଲିବା ପାଇଁ ଯେଉଁ ଆମେ ଶୁଣିବା ପାଇଁ ପାଇଲୁ, ତେଣୁ ଆମ SH ଗ୍ରୁପର ମହିଳାମାନେ ସମସ୍ତେ ଚାହୁଁଛନ୍ତି ଯେ ସେ ମଦ ବାରଟି ଖୋଲିବାନି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ବାଇପାସରେ ଯେଉଁ ଅଛି ଗୋଟେ ମଦ କାଉଣ୍ଟର, ତାକୁ ବି ତୁରନ୍ତ ଭାବରେ ବନ୍ଦ କରିବା ପାଇଁ, ଯାହାଫଳରେ ଆମେ ଟିକେ ଶାନ୍ତିରେ ରହିପାରିବୁ। ସରକାରକୁ ଏତିକି ବିନତି କରୁଛୁ। ସାର୍ ହେଉଛି ମାନେ ସେପଟେ ସାର୍ ରାସ୍ତାରେ ଝିଅ ଆମର ନିଜର ମାନେ ଝିଅମାନେ ଯାଉଛନ୍ତି କଲେଜ ଫଲେଜ ଦୁନିଆ, ଏମିତିକା କି ଯାହାକି ମଦ କାଉଣ୍ଟର ଥିବା ଅବସ୍ଥାରେ ମାନେ ବହୁତ ପିଲାମାନେ ଆମ ଝିଅମାନଙ୍କୁ ଅଶାନ୍ତି କରୁଛନ୍ତି, ଛେଡ଼ଛାଡ଼ କରୁଛନ୍ତି। ତେଣୁ ଆମେ ଚାହୁଁନୁ ତା ଦ୍ୱାରା ଆହୁରି କିଛି ଅଧିକା ବଢ଼ୁ ବୋଲି, ତେଣୁ ଆମେ ସେଇଟା ଚାହୁଁନାହିଁ। ମାନେ ଏମିତିକା କି ଆମର ବହୁତ ଗଣ୍ଡଗୋଳ ସେଠି ଚାଲିଛି, ଗୋଟେ ମଦ କାଉଣ୍ଟର ହେଇକି ବହୁତ ଗଣ୍ଡଗୋଳ ଚାଲିଛି। ତେଣୁ ଆମେ ଆଉ।